ଆପଣମାନେ ଯେମିତିକି ଜାଣିଥିବେ, ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ରାଜ୍ୟ ସରକାର ଚଳିତ ବର୍ଷ ଆଗୁଆ ସ୍କୁଲ ଛୁଟି ପାଇଁ ଘୋଷଣା କରିଛନ୍ତି। ତେବେ ଏହି ଛୁଟି ସମୟରେ କେମିତି ପିଲାମାନେ ପାଠପଢ଼ା ସହ ଜଡ଼ିତ ରହିବେ, ଏ ନେଇ ମଧ୍ୟ ବୋର୍ଡ ପକ୍ଷରୁ ଏକ ବଡ଼ ନିଷ୍ପତ୍ତି ନିଆଯାଇଛି। ତେବେ ବୋର୍ଡ ପକ୍ଷରୁ ଆସିଥିବା ଏହି ଅପଡେଟ୍ ବିଷୟରେ ପ୍ରତ୍ୟେକ ଛାତ୍ରଛାତ୍ରୀ ଓ ତାଙ୍କର ପିତାମାତା ଜାଣି ରଖିବା ଅତ୍ୟନ୍ତ ଆବଶ୍ୟକ। ତେବେ ଏ ନେଇ ଯାହା ବି କିଛି ଅପଡେଟ୍ ଅଛି, ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ତେବେ ଏହିଭଳି ଷ୍ଟଡି ରିଲେଟେଡ୍ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତେବେ ସୂଚନା ଅନୁଯାୟୀ, ପ୍ରଥମରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀଙ୍କ ପାଇଁ ସମର ଲର୍ଣ୍ଣିଂ ପ୍ରୋଗ୍ରାମ ବା ଗ୍ରୀଷ୍ମକାଳୀନ ଶିକ୍ଷଣ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରିବାକୁ ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଖରା ଛୁଟିରେ ବି ପିଲାମାନେ କିପରି ଶିକ୍ଷଣ କାର୍ଯ୍ୟକଳାପ ଜାରି ରଖିବେ, ତାକୁ ଦୃଷ୍ଟିରେ ରଖି ଖରା ଛୁଟିର ଅବଧି ପାଇଁ ଶିକ୍ଷଣ କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଇଛି। ତେବେ ଭିଡ଼ିଓ ଭିଜୁଆଲ କଣ୍ଟେଣ୍ଟ ସହ ଛାତ୍ରଛାତ୍ରୀ ଛୁଟି ସମୟରେ ହୋମୱାର୍କ କରିବେ। ଏହାକୁ ଦୃଷ୍ଟିରେ ରଖି ଶ୍ରେଣୀ ଏବଂ ବିଷୟ ଭିତ୍ତିରେ ଆସାଇନମେଣ୍ଟ ସିଟ୍ ପ୍ରସ୍ତୁତ ହୋଇଛି। ତେବେ ଖରା ଛୁଟିରେ ଅଭ୍ୟାସ କାର୍ଯ୍ୟ ପାଇଁ ଛାତ୍ରଛାତ୍ରୀଙ୍କୁ ଏହା ପ୍ରଦାନ କରାଯିବ ଓ ଏଥିସହ ଜଡ଼ିତ ଭିଡ଼ିଓ ଭିଜୁଆଲ କଣ୍ଟେଣ୍ଟକୁ ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ଯୋଗାଇ ଦିଆଯିବ। ତେବେ ସମସ୍ତ ସରକାରୀ ବିଦ୍ୟାଳୟର ଶ୍ରେଣୀ ୱାରି ଅଭିଭାବକଙ୍କ ହ୍ୱାଟ୍ସଆପ୍ ଗ୍ରୁପ ଗଠନ ସୁନିଶ୍ଚିତ କରିବାକୁ ଶିକ୍ଷା ଅଧିକାରୀଙ୍କୁ କୁହାଯାଇଛି ଏବଂ ଏ ନେଇ ବିସ୍ତୃତ ମାର୍ଗଦର୍ଶିକା ଜାରି ହୋଇଛି। ତେବେ ଖରା ଛୁଟିରେ ଛାତ୍ରଛାତ୍ରୀଙ୍କୁ ଅଭ୍ୟାସ କାର୍ଯ୍ୟ ପାଇଁ ଅନଲାଇନ୍ ମାଧ୍ୟମରେ ହ୍ୱାଟ୍ସଆପ୍ ଯୋଗେ ହୋମୱାର୍କ ଦିଆଯିବ। ତେବେ ବୋର୍ଡ ପକ୍ଷରୁ ଯାହା ବି କିଛି ଅପଡେଟ୍ ଆସିଥିଲା, ମୁଁ ଆପଣଙ୍କୁ ସେ ବାବଦରେ ଏହି ଭିଡ଼ିଓରେ ଜଣେଇଲି। ତେବେ ଏହି ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଯାହାଦ୍ୱାରା ସେମାନେ ବି ଏହି ଅପଡେଟ୍ଟିକୁ ପାଇପାରିବେ। ତେବେ ଦେଖା ହେବା ଆଉ ଗୋଟିଏ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହିଲି। ଜୟ ଜଗନ୍ନାଥ।